ନମସ୍କାର ବନ୍ଧୁଗଣ, ଓଡ଼ିଶାରେ ହାତୀ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ହାତୀ ଆକ୍ରମଣରେ ମୃତାହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବିଶେଷ କରି ଅନୁଗୋଳ ଜିଲ୍ଲାରେ ହାତୀ ଆତଙ୍କ ବୃଦ୍ଧି ପାଇଛି ଏବଂ ଗତ ଏକ ବର୍ଷ ମଧ୍ୟରେ ଅନୁଗୋଳ ଜିଲ୍ଲାରେ 26ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଦନ୍ତା ହାତୀମାନେ ସେମାନଙ୍କୁ ଶୁଣ୍ଢରେ କଚାଡ଼ି, ପାଦରେ କଚାଡ଼ି, ପାଦରେ ଦଳି ସେମାନଙ୍କୁ ମାରି ଦେଉଛନ୍ତି। ସେମାନେ ପ୍ରାୟ ଗତ ଏକ ବର୍ଷ ଧରି ଅନୁଗୁଳର ବିଭିନ୍ନ ଗ୍ରାମାଞ୍ଚଳରୁ ତାଙ୍କ ବାସସ୍ଥଳୀକୁ ଫେରିବା ପାଇଁ ରାଜି ହେଉନାହାନ୍ତି। ସେ ପଛରେ ବିଭିନ୍ନ କାରଣ ରହିଛି ଏବଂ ସେ ପ୍ରସଙ୍ଗ ଆମେ ଆଲୋଚନା କରିବା। ଏଠାରେ ମୁଖ୍ୟ କଥା ହେଉଛି ଯେ ପଲ ପଲ ହାତୀ ବର୍ତ୍ତମାନ ବନ୍ତଳା ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳରେ ଡେରା ପକାଇଛନ୍ତି। ଏଇ ନିକଟରେ ସାହାରାଗୋଡ଼ା ଗ୍ରାମରେ 45ରୁ ଉର୍ଦ୍ଧ୍ୱ ଦନ୍ତା ହାତୀ ଏବଂ ବଣୁଆ ହାତୀମାନେ ଘୁରି ବୁଲୁଛନ୍ତି। ସେମାନେ ଦିନରେ ସାହାରାଗୋଡ଼ା ଗ୍ରାମ୍ୟ ଜଙ୍ଗଲରେ ଲୁଚି ରହୁଛନ୍ତି ଏବଂ ସନ୍ଧ୍ୟା ଏବଂ ରାତି ହେଲେ ବା ସଞ୍ଜ ନଇଁଲେ ସେମାନେ ବିଲବାଡ଼ିକୁ ଆସି ଉତ୍ପାତ କରୁଛନ୍ତି, ପନିପରିବା ନଷ୍ଟ କରୁଛନ୍ତି, ଯେତିକି ଖାଉନାହାନ୍ତି ତାଠୁ ଅଧିକ ନଷ୍ଟ କରୁଛନ୍ତି। ଖରାପ ଏଠାରେ ଏକ ବିରାଟ ସମସ୍ୟା ଉପୁଜିଛି ଦନ୍ତା ହାତୀମାନଙ୍କର ଆକ୍ରମଣରୁ। ଚାଷୀମାନେ ସେମାନଙ୍କର ବିଲକୁ ଯାଇପାରୁନାହାନ୍ତି, ସେମାନେ ତାଙ୍କର ଚାଷ କାର୍ଯ୍ୟ କରିପାରୁନାହାନ୍ତି ଏବଂ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ପଳେଇଲେଣି ଏବଂ ସେମାନେ ସୁଦୂର ସୁରାଟ, ମୁମ୍ବାଇ ଓ ଭାରତର ବିଭିନ୍ନ ମହାନଗରୀ ଗୁଡ଼ିକୁ ଯାଇଛନ୍ତି ତାଙ୍କର କିଛି କାର୍ଯ୍ୟ ଖୋଜି କିଛି କାମ କରିବା ଲାଗି। ଯେହେତୁ ଚାଷବାସ ବନ୍ଦ, ସେମାନଙ୍କର ଆଉ କୌଣସି ଉପାୟ ନାହିଁ। ବର୍ତ୍ତମାନ ଦେଖିବା, ଏଠାରେ ଚାଷ ଜମି ପଡ଼ିଆ ପଡ଼ିଛି, ବିଲରେ ପ୍ରଚୁର ପାଣି, ବର୍ଷା ଠିକ୍ ହୋଇଛି, କିନ୍ତୁ ଚାଷୀମାନେ ବିଲ କାର୍ଯ୍ୟ କରିପାରୁନାହାନ୍ତି। ତାର କାରଣ ହେଲା ସେମାନେ ଭୟରେ ବିଲକୁ ଯାଉନାହାନ୍ତି, କାଳେ ଦନ୍ତା ହାତୀ ହାବୁଡ଼ରେ ସେମାନେ ପଡ଼ିବେ। ହାତୀମାନଙ୍କୁ ସେମାନଙ୍କର ବାସସ୍ଥାନକୁ ଘଉଡ଼ାଇବା ଲାଗି ସ୍ଥାନୀୟ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି, କାରଣ ସେମାନଙ୍କ ପାଖରେ କୌଣସି ଜ୍ଞାନକୌଶଳ ନାହିଁ। ସେମାନେ କେବଳ ହାତୀମାନଙ୍କୁ ଦେଖିଲେ ବାଣ ଫୁଟାଉଛନ୍ତି, ଲାଇଟ୍ ପକାଉଛନ୍ତି ବା ନିଆଁ ହୁଳା ଦେଖାଉଛନ୍ତି। ଲୋକମାନଙ୍କ ସହାୟତାରେ ସେମାନେ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ହାତୀମାନେ ବିରକ୍ତ ହୋଇ ସିନା ସେ କିଛି ସମୟ ପାଇଁ ସେ ଜାଗା ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ପୁଣି ଥରେ ଆସି ଲୋକମାନଙ୍କୁ ମାରୁଛନ୍ତି। ତେଣୁ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ବନ୍ଧୁଗଣ, ଏଠାରେ ଆମେ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଏଇ ଯେଉଁ ଭିଡ଼ିଓଟି ତିଆରି ହେଇଛି, ଏହା କାହାକୁ ସମାଲୋଚନା କରିବା ପାଇଁ ନୁହେଁ। ବନ ବିଭାଗର କାର୍ଯ୍ୟକୁ ସମାଲୋଚନା କରିବା କିମ୍ବା ବନ ବିଭାଗ ସହିତ ସଂଶ୍ଳିଷ୍ଟ ଅନ୍ୟ ସଂସ୍ଥା ଗୁଡ଼ିକ ଯେଉଁମାନେ ହାତୀ ଘଉଡ଼ାଇବା କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସମାଲୋଚନା କରିବାର ଆବଶ୍ୟକତା ନାହିଁ। ଆମେ କେବଳ ଭିଡ଼ିଓଟି ପ୍ରସ୍ତୁତ କରିଛୁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ, ସମସ୍ୟାର ସମାଧାନ ନିମନ୍ତେ କିଭଳି ଚେଷ୍ଟା କରାଯାଇପାରିବ ସେଇଥିପାଇଁ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବନ ବିଭାଗ ତରଫରୁ ଆଠମଲ୍ଲିକ ବନାଞ୍ଚଳ ଏବଂ ଢେଙ୍କାନାଳ ବନାଞ୍ଚଳରେ ମହୁମାଛି ଲଗାଇ ବଣୁଆ ହାତୀମାନଙ୍କୁ ତଡ଼ିବା ପାଇଁ ଚେଷ୍ଟା କରାଯାଉଥିଲା, ତାହା ମଧ୍ୟ ବିଫଳ ହୋଇଛି। ସେଇ ଜ୍ଞାନକୌଶଳ କୌଣସି କାମ କରିନାହିଁ ଏବଂ ସରକାର ପ୍ରାୟ 4.5 କୋଟି ଟଙ୍କା ଏବେ ଅନୁମୋଦନ କରିଛନ୍ତି ସୋଲାର ଫେନ୍ସିଂ ବା ସୌର ବାଡ଼ ଦେବା ପାଇଁ ଜଙ୍ଗଲ ଚାରିପାଖରେ ଏବଂ ଟ୍ରେଞ୍ଚ ଖୋଳିବା ଲାଗି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହୋଇନାହିଁ ବା ଏପର୍ଯ୍ୟନ୍ତ ସେ ବିଷୟରେ ସରକାର ଚିନ୍ତା କରିନଥିବା ଜଣାପଡ଼ୁଛି। ତେଣୁ ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଲୋକମାନଙ୍କୁ କୌଣସି ପ୍ରକାର ପ୍ରତିକାର ଦେବା ପାଇଁ ବା ସହଯୋଗ ଯୋଗାଇ ଦେବା ପାଇଁ ବନ ବିଭାଗ ବିଫଳ ହୋଇଛି। ଏଥର ଆସିବା ବିଭିନ୍ନ ମୁଖ୍ୟ ପ୍ରସଙ୍ଗ ଉପରକୁ। ହାତୀମାନେ କାହିଁକି ସେମାନେ ଜନବସତିକୁ ଛାଡ଼ୁନାହାନ୍ତି ଏବଂ ତାଙ୍କର ବାସସ୍ଥଳୀକୁ ଫେରିବା ପାଇଁ କାହିଁକି ନାରାଜ ହେଉଛନ୍ତି? ପ୍ରଥମ କାରଣ ହେଲା ଜଙ୍ଗଲରେ ଖାଦ୍ୟ ନାହିଁ। ଖାଦ୍ୟ ଭାବ ଯୋଗୁଁ ସେମାନେ ଗ୍ରାମାଞ୍ଚଳ ଆଡ଼କୁ ମାଡ଼ି ଆସୁଛନ୍ତି। ଜଙ୍ଗଲରେ ଫଳମୂଳ ଗଛର ଅଭାବ ରହିଛି, ପଣସ ଗଛ ନାହିଁ, ଆମ୍ବ ଗଛ ନାହିଁ, କିନ୍ତୁ ସେମାନେ ଯେତେବେଳେ ଗ୍ରାମାଞ୍ଚଳକୁ ଆସିଛନ୍ତି ସେମାନେ ଦେଖିଲେ ଆମ୍ବ, ପଣସ ଏବଂ ବିଭିନ୍ନ ପନିପରିବା ମିଳୁଛି, ତେଣୁ ସେଠାରେ ଏମାନେ ଯିବା ପାଇଁ ନାରାଜ। ଦ୍ୱିତୀୟତଃ ବର୍ତ୍ତମାନ ଜଙ୍ଗଲ ବିଭାଗ କେବଳ ଶାଗୁଆନ ଚାରା ଲଗାଇବାରେ ବ୍ୟସ୍ତ। ସେମାନେ ଅନ୍ୟ କୌଣସି ଫଳମୂଳ ଲଗାଇବାରେ କୌଣସି ଉଦ୍ୟମ କରୁନାହାନ୍ତି। ଫଳରେ ହାତୀମାନଙ୍କର ଖାଦ୍ୟ ଅଭାବ। ହାତୀର ଚଲାପଥ ଧୀରେ ଧୀରେ ସଂକୁଚିତ ହୋଇଗଲାଣି। ବିଭିନ୍ନ କାରଣରୁ ହାତୀ ଚଲାପଥ ବା ଏଲିଫେଣ୍ଟ କରିଡର ସଂକୁଚିତ ହୋଇଯାଇଛି। ଆମର ଅନୁଗୁଳ ଜିଲ୍ଲା ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା। ବିଭିନ୍ନ କଳକାରଖାନା ଗଢ଼ି ଉଠିଛି, ଖଣି ଖାଦାନ ଗଢ଼ି ଉଠିଛି। ସେଇଥିପାଇଁ ହାତୀ ଜଙ୍ଗଲ କଟାଯାଉଛି। ତେଣୁ ହାତୀର ଚଲାପଥ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ହୋଇଗଲାଣି। ଏବେ 4 ଲେନ୍ ଡ୍ରାଇଭ୍ ଚାଲିଛି, ଚାରି ଚାରି ଥାକିଆ ରାସ୍ତା ତିଆରି ଚାଲିଛି। ଫଳରେ ହାତୀ ଚଲାପଥ ଆହୁରି ସଂକୁଚିତ ହୋଇଗଲାଣି। ଅବଶ୍ୟ ସରକାରଙ୍କ ତରଫରୁ ଅଣ୍ଡରପାସ୍ ତିଆରି କରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେଗୁଡ଼ିକ କାର୍ଯ୍ୟକ୍ଷମ ହୋଇନାହିଁ। ହାତୀ ଚଲାପଥ ସଂକୁଚିତ ହୋଇଯିବାର ଅନ୍ୟାନ୍ୟ କାରଣ ଗୁଡ଼ିକ ହେଲା ଜନବସତି ବୃଦ୍ଧି, ଲୋକ ସଂଖ୍ୟା ବୃଦ୍ଧି, ହାଇ ପାୱାର ଟ୍ରାନ୍ସମିଶନ ବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଲାଇନ୍ ଟଣାଯିବା, ଏହା ମଧ୍ୟ କାରଣ। ଜଙ୍ଗଲରୁ ହାତୀମାନେ ଜନବସତି ମୁହାଁ ହେବାର ଅନ୍ୟତମ କାରଣ ହେଲା ଜଙ୍ଗଲରେ ପାଣି ନାହିଁ। ବିଭିନ୍ନ ଜାଗାରେ ପୋଖରୀ ଖୋଳାଯାଇଛି ଜଙ୍ଗଲ ଭିତରେ, କିନ୍ତୁ ପାଣି ନାହିଁ। ବର୍ଷା ଦିନେ ମଧ୍ୟ ବହୁତ ଗୁଡ଼ିଏ ପୋଖରୀ ଯେଉଁଗୁଡ଼ିକ ଜୀବଜନ୍ତୁଙ୍କ ଲାଗି ସରକାର ଖୋଳେଇଛନ୍ତି ବା ବନ ବିଭାଗ ଦ୍ୱାରା ଖୋଳାଯାଇଛି, ସେଗୁଡ଼ିକରେ ପାଣି ନାହିଁ। ଫଳରେ ପାଣି ଲାଗି ସେମାନେ ମଧ୍ୟ ଗ୍ରାମ ଆଡ଼କୁ ମୁହାଁଉଛନ୍ତି। ଏଠାରେ ସେମାନେ ପ୍ରଚୁର ପରିମାଣର ପାଣି ପାଉଛନ୍ତି, କାରଣ ଗ୍ରାମ ଗୁଡ଼ିକରେ ପୁଷ୍କରିଣୀ ଭର୍ତ୍ତି ଏବଂ ସେଗୁଡ଼ିକରେ ସେମାନେ ଜଳକ୍ରୀଡ଼ା କରୁଛନ୍ତି। ତାହା ମଧ୍ୟ ଅନ୍ୟତମ କାରଣ। ହାତୀମାନେ ଜଙ୍ଗଲ ଛାଡ଼ି ଗ୍ରାମ ଆଡ଼କୁ ପଳାଇବାର ଅନ୍ୟତମ କାରଣ ହେଲା ଶିକାରୀମାନଙ୍କ ଦ୍ୱାରା ସେମାନେ ହତ୍ୟା ହେଉଛନ୍ତି, ହତ୍ୟାର ଶିକାର ହେଉଛି। ହାତୀମାନଙ୍କୁ ମରାଯାଉଛି, ଗୁଳି କରାଯାଉଛି। ତେଣୁ ସେମାନେ ବ୍ୟତିବ୍ୟସ୍ତ ହୋଇ ଗାଁ ଆଡ଼କୁ ପଳେଇ ଆସୁଛନ୍ତି। ଏବେ ନିକଟରେ ଦୁଇଟି ହାତୀ ସାତକୋଶିଆ ଅଭୟାରଣ୍ୟରେ ମରି ପଡ଼ିଥିଲେ। ବିଦ୍ୟୁତ ଆଘାତରେ ସେମାନଙ୍କର ମୃତ୍ୟୁ ଘଟିଛି। ଶିକାରୀମାନେ ଫାଶ ବସାଇ ବିଭିନ୍ନ ବନ୍ୟଜନ୍ତୁକୁ ମାରିବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ହାତୀ ଲାଗିଯାଇ ମୃତ୍ୟୁବରଣ କରିଛନ୍ତି। ତେଣୁ ଏ ମଧ୍ୟ ଏକ ଅନ୍ୟତମ କାରଣ ହାତୀ ଜନବସତି ମୁହାଁ ହେବା। ତେବେ କ'ଣ କଲେ ହାତୀ ସୁରକ୍ଷା ହେଇପାରିବ, ହାତୀମାନେ ସୁରକ୍ଷିତ ରହିପାରିବେ? କ'ଣ କଲେ ହାତୀମାନେ ସୁରକ୍ଷିତ ରହିପାରିବେ, ତାର ମଧ୍ୟ ଆଲୋଚନା କରାଯାଉ। ମୁଖ୍ୟତଃ ଆମେ ଜନସଚେତନତା ଯଦି ସୃଷ୍ଟି କରିବା, ତାହେଲେ ହାତୀମାନେ ସୁରକ୍ଷିତ ରହିପାରିବେ। ଜଙ୍ଗଲ ବିଭାଗ ଦ୍ୱାରା ସେଭଳି କୌଣସି ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ଜନସଚେତନତା ସୃଷ୍ଟି ହେବ। ବନ୍ୟଜନ୍ତୁମାନେ କିପରି ସୁରକ୍ଷିତ ରହିବେ, ସେ ଦିଗରେ ଜଙ୍ଗଲ ବିଭାଗ ଦ୍ୱାରା ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଉ ନାହିଁ। ଜନସଚେତନା କାର୍ଯ୍ୟକ୍ରମ ପାଇଁ ଜଙ୍ଗଲ ବିଭାଗ ତରଫରୁ ସ୍ୱେଚ୍ଛାସେବୀମାନଙ୍କୁ ଆମନ୍ତ୍ରଣ କରିବା ଉଚିତ। ବିଭିନ୍ନ ଜନପ୍ରତିନିଧି ଯଥା ତଳମୂଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ ଜନପ୍ରତିନିଧିମାନଙ୍କୁ ଜନସଚେତନତା କାର୍ଯ୍ୟକ୍ରମରେ ଯୋଗଦାନ କରାଇଲେ ଏଭଳି ଏକ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆମେ ମନେ କରୁ। ଏଠାରେ ଆପଣମାନଙ୍କୁ ବିନମ୍ର ଅନୁରୋଧ ଯେ ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସେୟାର କଲେ ଭିଡ଼ିଓଟି ବିଭିନ୍ନ ଜାଗାରେ ପହଞ୍ଚି ପାରିବ ଏବଂ ଜନସଚେତନତା ସୃଷ୍ଟି କରାଯାଇପାରିବ। ପରିସ୍ଥିତି ଏପରି ହେଲାଣି ଯେ ପରିବେଶବିତ୍ ମାନେ ମତ ଦେଇଛନ୍ତି ଯେ ହାତୀ ମଣିଷ ବିବାଦ ଏଭଳି ସ୍ତରରେ ପହଞ୍ଚିଛି ଯେ ବର୍ତ୍ତମାନ ହାତୀମାନେ ମଣିଷମାନଙ୍କ ସହିତ ରହିବା ପାଇଁ ଗ୍ରାମାଞ୍ଚଳକୁ ଆସିଗଲେଣି ଏବଂ ସେମାନଙ୍କ ସହ ସେମାନେ ରହିବା ପାଇଁ ବାଧ୍ୟ, କାରଣ ସେମାନଙ୍କର ଖାଦ୍ୟାଭ୍ୟାସ ବଦଳି ଯାଇଛି। ଫଳରେ ଆମକୁ ଏମିତି ଏକ ସମୟ ଆସିବ, ଆମ ପାଖକୁ ଏମିତି ଏକ ସମୟ ଆସିବ, ଫଳରେ ଆମ ହାତୀ ଓ ମଣିଷ ଉଭୟ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବେ। କିନ୍ତୁ ଆମେ ଚାହୁଁଛୁ ସେଭଳି ସମୟ ନ ଆସୁ, ହାତୀମାନେ ସେମାନଙ୍କର ବାସସ୍ଥଳୀକୁ ପୁନର୍ବାର ଫେରିଯାଆନ୍ତୁ ଏବଂ ସେଠାରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ।